ମୁଁ ଆଜି ଓଡ଼ିଶାର ଯେଉଁ ଇଏ ଆମର ଷ୍ଟେଟ୍ କମିଟିର ମିଟିଂ ଥିଲା, ସେ ମିଟିଂରେ ଆସିଥିଲି। ବହୁତ ସାରା ସବଜେକ୍ଟକୁ ନେଇକି ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆମେ ଗାଁ ଗାଁରେ ପାର୍ଟିର ସଂଗଠନ ବିସ୍ତାର କରିବୁ। ତାପରେ ଆମର ଯେଉଁ ନେତା ଅଛନ୍ତି କେଜରିୱାଲ ଜି, ସେ ବି ଆସିବେ। ସେ ବି ଏଠି ଗୋଟେ ବଡ଼ ସମ୍ମେଳନଟା, ସଭାଟା କରିବେ। ଆଉ ଆମର ଯେଉଁ ପଲିଟିକ୍ସ ଅଛି ଆମ୍ ଆଦମୀ ପାର୍ଟିର, ସେ ପଲିଟିକ୍ସ ଅଛି ପ୍ରୋ ପିପୁଲ, ଲୋକ ପାଇଁ ଯେଉଁ ମୁଦ୍ଦାଟା, ଯେଉଁ ଇସ୍ୟୁଜଟା ଇମ୍ପୋର୍ଟାଣ୍ଟ ଅଛି, ସେ ଇସ୍ୟୁଜଟାକୁ ଆମେ ରେଜ୍ କରିବୁ, ସେ ଇସ୍ୟୁଜ ପାଇଁ ଆମେ ଲଢ଼ିବୁ। ଏଇଟା ଆମେ ତୟ କରିଛୁ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି, ଆପଣ ପଚାରନ୍ତୁ।
सर, बोला जा रहा है कि कॉकरोच पार्टी जो है, आपका वो विंग है बोलते।
ये लोगों का फ्रस्ट्रेशन है जिसका रिफ्लेक्शन है कॉकरोच पार्टी। इसमें आम आदमी पार्टी की दूर दूर तक कोई भूमिका नहीं है।
ସାର୍, 12 ବର୍ଷ ହେଇଗଲାଣି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଆକ୍ଟିଭ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଗୋଟେ ଲିଡର ଛିଡ଼ା ହେଇପାରିଲେନି, ଯୋଉ ଲିଡରକୁ ପାଞ୍ଚ ଜଣ ଶୁଣିବେ, ତାଙ୍କ କଥା ଟିକେ ମାନିବେ କି ତାଙ୍କ ପଛରେ ଚାଲିବେ, ସେଭଳି ଲିଡର କାହିଁ ତିଆରି ହେଇପାରିଲେନି 12 ବର୍ଷ ଭିତରେ?
ନାଇଁ, ନିଶିକାନ୍ତ ବାବୁ କାମ କରୁଛନ୍ତି ଏଠି। ଆଉ ମୁଁ ଗୋଟେ କଥା କହିବି, ଆମେ ବି ବହୁତ ସାରା ଜିନିଷରେ ବିଜେପି ଯେଉଁଭଳିଆ କାମ କରୁଛି, ଆପଣ ଦେଖୁଛନ୍ତି ସବୁଆଡ଼େ। ଆମର ଗୋଟେ ଲିଡର ଜେଲ୍ ଯାଉଛି, ତାପରେ ନେକ୍ସଟ ଲିଡର ଜେଲ୍ ଯାଉଛି, ତାପରେ ନେକ୍ସଟ। ସେମାନେ ଯେଉଁ ଭଳିଆ ଆମକୁ ପରେଶାନ କରୁଛନ୍ତି, ସେଇଟା ବି ଦେଖୁଛନ୍ତି ଲୋକ। ଓଡ଼ିଶା ଉପରେ ଆମେ ଫୋକସ୍ କରିପାରିଲୁନି, ଏଇଟା ମୁଁ ସ୍ୱୀକାର କରୁଛୁ। ଆଉ ପଞ୍ଜାବ ଇଲେକ୍ସନ, ୟୁପିର ଇଲେକ୍ସନ, ଗୋଆର ଇଲେକ୍ସନ ସରିଲା ପରେ, ଗୁଜରାଟର ଇଲେକ୍ସନ ସରିଲା ପରେ, ତା ଭିତରେ ବି କେଜରିୱାଲ ସାହେବ ପୁରା ଫୋକସ୍ କରିବେ ଓଡ଼ିଶା ଉପରେ। ଆଉ ଆମର ଚେଷ୍ଟା ରହିବ ଯେ ବିଜେଡି ଆଉ ଇଏ ବିଜେପିର ଗୋଟେ ଭଲ ବିକଳ୍ପ ବନିକି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ କାମ କରିବ। ଆଉ ପଞ୍ଚାୟତ ଚୁନାव जो ଫେବୃଆରୀ ମାସରେ ଅଛି ନେକ୍ସଟ ଇୟର, ସେ ଚୁନାव ଉପରେ ବି ଆମର ସେ ଇଲେକ୍ସନ ଉପରେ ପୁରା ଫୋକସ୍ ଅଛି। ସେ ଇଲେକ୍ସନରେ ବି ଆମେ ଇଏ କରିବୁ।
ସାର୍, ଆପ୍ ସଦସ୍ୟତା ବୃଦ୍ଧି ପାଇଁକା ରାଜ୍ୟରେ ଗାଁ ଗାଁକୁ ଯିବ କି?
से ये पूरा डिटेल आप बता देना इसका, कब से क्या शुरू करना है।
ସାର୍, କଂଗ୍ରେସ ଗୋଟେ ଇଲଜାମ ଲଗାଉଛି ସବୁବେଳେ ଯେ ଆମ୍ ଆଦମୀ ପାର୍ଟି ଯୋଉଠିକି ବି ଯାଉଛି, କଂଗ୍ରେସର ଭୋଟ ହିଁ କାଟୁଛି, ବିଜେପି କୁ ଫାଇଦା ଦଉଛି।
ଆଚ୍ଛା,
ବିଜେପିର ଏଟା ବି ଟିମ୍ ଭଳିଆ ଯେମିତି ଓୱେସୀ କାମ କରୁଛନ୍ତି।
ଠିକ ଅଛି। ଠିକ ଅଛି, ମୁଁ ରିପ୍ଲାଇ କରେ ଆପଣଙ୍କୁ। ଏମାନେ ଦିଲ୍ଲୀରେ କ'ଣ ଥିଲା କଂଗ୍ରେସର? କିଛି ଥିଲା? ସେମାନେ ସବୁ ସିଟ୍ ଉପରେ ଫାଇଟ୍ କଲେ। କେତେ ପରସେଣ୍ଟ ଭୋଟ ନେଲେ? 8% ଭୋଟ ନେଲେ। ଆମ୍ ଆଦମୀ ପାର୍ଟି ଓ ବିଜେପି ଭିତରେ କେତେ ପରସେଣ୍ଟ ଡିଫରେନ୍ସ ଥିଲା? 2% ଡିଫରେନ୍ସ ଥିଲା। ନେକ୍ସଟ ମୁଁ ଆପଣଙ୍କୁ କହୁଛି, ହରିୟାଣାରେ କେମିତି ହାରିଗଲେ ସେମାନେ, ମଧ୍ୟପ୍ରଦେଶ କେମିତି ହାରିଗଲେ, ଆଉ ମହାରାଷ୍ଟ୍ରରେ ସେମାନେ ଉଦ୍ଧବ ଠାକରେଙ୍କୁ କାହିଁ ଲିଡର ସମୟରେ ଘୋଷିତ କଲେନି, କାହିଁକି ତେଜସ୍ୱୀ ଯାଦବକୁ ବିହାରରେ ଟାଇମଲି ଲିଡର ଘୋଷିତ କଲେନି, ଘୋଷଣା କାହିଁକି କଲେନି? ୱେଷ୍ଟ ବେଙ୍ଗାଲ କ'ଣ ପାଇଁ ସେମାନେ ଯାଇଥିଲେ ଫାଇଟ୍ କରିବାକୁ? ଭାଇ, ବିଜେପି ସେଠି ଫାଇଟ୍ କରୁଥିଲେ, ଇଏ ଟିଏମସି ସେଠି ଫାଇଟ୍ କରୁଥିଲା ନା ବିଜେପିଠୁ। କ'ଣ ପାଇଁ କଂଗ୍ରେସ ସେଠି ଯାଇକି ଫାଇଟ୍ କଲା ଇଲେକ୍ସନ? ଗୁଜରାଟରେ
ବେଶୀ ଇଲଜାମ ତ
ଗୁଜରାଟରେ କେତେ ବର୍ଷ ହେଇଗଲା କହନ୍ତୁ ମତେ? 30 ବର୍ଷ ହେଇଗଲା, କଂଗ୍ରେସ ଜିତି ପାରିଲା ନାହିଁ ସେଠି। ଆମ୍ ଆଦମୀ ପାର୍ଟି ତ ନଥିଲା। ଆମ୍ ଆଦମୀ ପାର୍ଟି ତ ଫର୍ମ ହେଲା 2012ରେ। ଆମେ ଫାର୍ଷ୍ଟ ଇଲେକ୍ସନ ସେଠି ଫାଇଟ୍ କଲୁ 2022ରେ। କଂଗ୍ରେସ କାହିଁ ହାରୁଛି ଗୁଜରାଟ, କହନ୍ତୁ ମତେ?
କଂଗ୍ରେସ ହାରୁଛି ତାର କାରଣ ସେ ନ ଖୋଜିକି ସେ ବେଶୀ ଠେକରା ପଡୁଛି ଆମ୍ ଆଦମୀ ପାର୍ଟି ଉପରେ।
ନାଇଁ, ମତେ କହନ୍ତୁ, 22 ଆମେ ତ ଫାର୍ଷ୍ଟ ଇଲେକ୍ସନ ଗୁଜରାଟରେ 22ରେ ଫାଇଟ୍ କଲୁ ନା। ତା ପୂର୍ବ କେ କଂଗ୍ରେସର ହାରର କେ ରେସ୍ପନ୍ସିବଲ ଅଛି? ଆମ୍ ଆଦମୀ ପାର୍ଟି ସେତେବେଳେ ନଥିଲା ନା? ହେଁ, ଓଡ଼ିଶାରେ ନଥିଲା ଆମ୍ ଆଦମୀ ପାର୍ଟି, କାହିଁକି କଂଗ୍ରେସ ହାରିଲା ଏଠି? ନିଜର କମି ଦେଖିବେନି, ସେଇଟାକୁ ଠିକ କରିବେନି, ସବୁବେଳେ ଖାଲି ଆମ ଆଦମୀ ପାର୍ଟି, ଆମ ଆଦମୀ ପାର୍ଟି କଲେ କ'ଣ ହବ?
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।